ଜୀବନ ଗୋଟେ ପାଣି ଫୋଟକାଟିଏ। ଯେପରି ଜନ୍ମ ସତ୍ୟ, ସେପରି ମୃତ୍ୟୁ ମଧ୍ୟ ଚିରନ୍ତନ ସତ୍ୟ। ସଂସାରକୁ ଆସିଛେ ତ ଫେରିବାକୁ ମଧ୍ୟ ପଡ଼ିବ। ଏହି ବୀରଭୂମିରେ ଅନେକ ଦିବ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଜନ୍ମ ନେଇ ସେମାନଙ୍କ ଅସ୍ତିତ୍ୱକୁ ପ୍ରମାଣିତ କରି ନିଜର ଜୀବନକୁ ଉତ୍ସର୍ଗୀକୃତ କରିଦେଇଛନ୍ତି। ବର୍ତ୍ତମାନ ଆମେ ବର୍ଷ ଶୀର୍ଷ ମୁହୂର୍ତ୍ତରେ ଅଛୁ। ଏହି ବର୍ଷ ଅନେକ ଦୁଃଖ ଏବଂ କଷ୍ଟଭରା ହୋଇଥିବା ବେଳେ ଏହି ବର୍ଷ ଆମେ ବହୁ ପ୍ରତିଭାକୁ ହରାଇଛୁ। ତେବେ ଆସନ୍ତୁ ଦେଖିବା ଆଜିର ଏକ ସ୍ପେଶାଲ ରିପୋର୍ଟ, ଅଭୁଲା 2021। 2021 ଏହା ଏକ ଏପରି ବର୍ଷ ରହିଥିଲା, ଯାହା ସୁଖଠାରୁ ଅଧିକ ଦୁଃଖ ଦେଇଗଲା। କେବଳ ଭାରତ ନୁହେଁ, ଆମ ଓଡ଼ିଶା ମାଟିର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ତାଙ୍କର ଜୀବନ ହରାଇଛନ୍ତି, ଯାହା ଆମ ପାଇଁ ଏକ ଅପୂରଣୀୟ କ୍ଷତି ହୋଇ ରହିବ। ତେବେ ଇତିହାସର ସ୍ୱର୍ଣ୍ଣିମ ପୃଷ୍ଠାରେ ତାଙ୍କ ନାମ ସର୍ବଦା ସ୍ମରଣୀୟ ହୋଇ ରହିବ। ନନ୍ଦ ପୃଷ୍ଟି, ଓଡ଼ିଶାର ନନ୍ଦ ସାର୍। 104 ବର୍ଷ ବୟସରେ ଓଡ଼ିଶାର କଳା ମାଟିରୁ ସବୁଦିନ ପାଇଁ ବିଦାୟ ନେଲେ ନନ୍ଦ ସାର୍। ତାଙ୍କର ଚାଟଶାଳୀର ଶିକ୍ଷାରୁ ପଦ୍ମଶ୍ରୀର ପଥ ବହୁ ଆଲୋଡ଼ନପୂର୍ଣ୍ଣ ରହିଥିଲା। କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷ ନନ୍ଦ ସାର୍ଙ୍କୁ ତାଙ୍କ କାର୍ଯ୍ୟକୀର୍ତ୍ତି ପାଇଁ ମନେ ରଖିବ। ମିଲ୍ଖା ସିଂ, ଦୌଡ଼ର ରାଜା, ଏସିଆନ୍ ଗୋଲ୍ଡ ମେଡାଲିଷ୍ଟ ମିଲ୍ଖା ସିଂ କରୋନାରେ ଚିକିତ୍ସିତ ହୋଇ ଶେଷରେ ଆଖି ବୁଜିଥିଲେ ଏହି ମହାନ ବ୍ୟକ୍ତିତ୍ୱ। 91 ବର୍ଷରେ ମୃତ୍ୟୁବରଣ କରିଥିଲେ ମିଲ୍ଖା। କମନୱେଲ୍ଥ ଗେମ୍ରେ ଭାରତ ପାଇଁ ସ୍ୱର୍ଣ୍ଣ ଭେଟି ଦେଇଥିଲେ ଏହି ଆଥଲେଟ୍। ଡି ପ୍ରକାଶ ରାଓ ପେଶାରେ ଜଣେ ଚା ବିକାଳି, କିନ୍ତୁ ଭିନ୍ନ ପରିଚୟ ଆଣିଦେଲା ତାଙ୍କର ସମାଜସେବୀ କାର୍ଯ୍ୟ। ଚା ବିକି ପିଲାମାନଙ୍କୁ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ାଇବାର ତାଙ୍କ ଅଭିନବ ଚିନ୍ତାଧାରା ପାଇଁ ତାଙ୍କୁ ମିଳିଥିଲା ପଦ୍ମଶ୍ରୀ ସମ୍ମାନ। ବର୍ଷର ପ୍ରାରମ୍ଭରେ ବ୍ରେନ୍ ଷ୍ଟ୍ରୋକ୍ କାରଣରୁ ସେ ଆମ ସମସ୍ତଙ୍କ ଠାରୁ ବିଦାୟ ନେଇଥିଲେ। ସିଦ୍ଧାର୍ଥ ଶୁକ୍ଲା। ସିଦ୍ଧାର୍ଥଙ୍କ ବିୟୋଗ ସାରା ଦେଶରେ ଏକ ସ୍ତବ୍ଧ ବାତାବରଣ ଖେଳାଇ ଦେଇଥିଲା। ଏତେ ଶୀଘ୍ର ଏହି କଳାକାର ସମସ୍ତଙ୍କୁ ଛାଡ଼ି ଚାଲିଯିବେ, ଏହା କେହି ବିଶ୍ୱାସ କରିପାରିନଥିଲେ। କମ୍ ସମୟରେ ସମସ୍ତଙ୍କ ହୃଦୟରେ ରାଜ କରୁଥିବା ସିଦ୍ଧାର୍ଥ ସଫଳତାର ପ୍ରାରମ୍ଭରେ ହିଁ ସମସ୍ତଙ୍କୁ ଛାଡ଼ି ଅଲବିଦା କହିଥିଲେ। ତପୁ ମିଶ୍ର, ଓଡ଼ିଶାର କୋଇଲି ଭାବେ ଜଣାଶୁଣା ତପୁ ମିଶ୍ର। ତାଙ୍କର ସ୍ୱରର ଯାଦୁରେ ସାରା ଓଡ଼ିଶାକୁ ସେ ମତୁଆଲା କରୁଥିଲେ। ତେବେ କରୋନାରେ ଆକ୍ରାନ୍ତ ହେବା ପରେ କିଛି ଜଟିଳତା ପାଇଁ ସେ ମଧ୍ୟ ଆଖି ବୁଜିଥିଲେ, ଯାହା ଓଡ଼ିଶା ସିନେ ଜଗତ ପାଇଁ ଏକ ବିରାଟ ଖାଲି ସ୍ଥାନ ସୃଷ୍ଟି କରିଛି। ମାତ୍ର 36 ବର୍ଷ ବୟସରେ ସେ ଦୁନିଆରୁ ବିଦାୟ ନେଇଥିଲେ। ପୁନୀତ ରାଜକୁମାର, ସୁପରଷ୍ଟାର ପୁନୀତ ରାଜକୁମାର ହୃଦଘାତରେ ଟଳି ପଡ଼ିଥିଲେ ଏହି ସିନେ କଳାକାର। 47 ବର୍ଷ ବୟସରେ ଆଖି ବୁଜିଥିଲେ ଏହି କଳାକାର। ରାଷ୍ଟ୍ରୀୟ ପୁରସ୍କାର ପ୍ରାପ୍ତ ଏହି କଳାକାରଙ୍କ ବିୟୋଗରେ ସାରା ଦେଶରେ ଶୋକର ଛାୟା ଖେଳିଯାଇଥିଲା। ଶିଳ୍ପଗୁରୁ ରଘୁନାଥ ମହାପାତ୍ର। ଦ୍ୱିତୀୟ କୋଣାର୍କର ନିର୍ମାଣ ଆଶା ଆଶାରେ ହିଁ ରହିଗଲା। କଳାର ଘରକୁ ଶୂନ୍ୟ କରି ଚାଲିଗଲେ ଏହି ଶିଳ୍ପଗୁରୁ ପଦ୍ମଶ୍ରୀ ରଘୁନାଥ ମହାପାତ୍ର। କରୋନା ପାଇଁ ଚାଲିଗଲା ତାଙ୍କର ଜୀବନ। ସ୍ୱପ୍ନ ଦେଖିଥିଲେ ଦ୍ୱିତୀୟ କୋଣାର୍କ ନିର୍ମାଣ କରିବାକୁ, ଯାହା ସାକାର ହେବା ପୂର୍ବରୁ ହିଁ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ତେବେ ଏହି ବର୍ଷର ସବୁଠାରୁ ଚାଞ୍ଚଲ୍ୟକର ମୃତ୍ୟୁ ହେଉଛି ସିଡିଏସ୍ ବିପିନ ରାୱତଙ୍କ। ସିଡିଏସ୍ ବିପିନ ରାୱତ ତାମିଲନାଡୁ କୁନ୍ନୁରର ବାୟୁସେନା ଦୁର୍ଘଟଣାରେ ଚାଲିଯାଇଥିଲେ। ଏହି ସେନା ମୁଖ୍ୟଙ୍କ ଜୀବନ ତାଙ୍କ ପତ୍ନୀଙ୍କ ସହ 14 ଜଣ ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ତେବେ ଦର୍ଶକ ବନ୍ଧୁ, 2021ରେ ବହୁ କାହାଣୀରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏହି ମାଟି କ୍ରୀଡ଼ା, ସିନେ, ସେବା ଆଦି ଜଗତରୁ ବହୁ ଦିଗ୍ବିଜୟ ବ୍ୟକ୍ତିତ୍ୱଙ୍କୁ ହରାଇଛି। କିନ୍ତୁ ସର୍ବୋପରି ଆମକୁ ସବୁକିଛିକୁ ନେଇ ଆଗକୁ ବଢ଼ିବାକୁ ହେବ। ଇତିହାସ ପୃଷ୍ଠାରେ ସେମାନଙ୍କ ନାମ ଚିରସ୍ଥାୟୀ ହୋଇ ରହିଗଲା ସତ, ତେବେ ନୂତନ ସୂର୍ଯ୍ୟୋଦୟ ସହ ନୂତନ ଆଶାର କିରଣକୁ ଆସନ୍ତୁ ଆମେମାନେ ସହୃଦୟ ସହ ସ୍ୱାଗତ କରିବା। ତେବେ ଆଗାମୀ ବର୍ଷ ଆପଣ ଏବଂ ଆପଣଙ୍କ ପରିବାର ପାଇଁ ଖୁସି ସମୃଦ୍ଧି ଆଣିଦେଉ, ଏହା ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କାମନା। ସଂସ୍ଥା ଟିଭି ତରଫରୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସଂସ୍ଥା ଟିଭି।